ତେଷାಂ ମେ ନୈଷ ବ୍ରହ୍ମଲୋକୋ ଯେଷାಂ ତପୋ ବ୍ରହ୍ମଚର୍ଯ୍ୟେଷୁ ସତ୍ୟಂ ପ୍ରତିଷ୍ଠିତମ୍। ଆଜିର ପ୍ରବଚନ ଭାଗରେ ଶିବଙ୍କୁ ବଶିଷ୍ଠ ପଚାରୁଛନ୍ତି, ଆପଣ କହିଲେ ମାନବ ଦେବତାଙ୍କୁ ଭଗବାନ ସୃଷ୍ଟି କରିଛନ୍ତି, ଜନ୍ମ କରିଛନ୍ତି ନିଜ ପିତା ସମାନ, ତଥାପି ମାନବଗଣ ଭଗବାନଙ୍କର ଗୁଣ ଯେପରି ସେପରି ଆଚରଣ କରନ୍ତି ନାହିଁ କାହିଁକି? ନାରାୟଣ ଜାତ ହୋଇ ନାରାୟଣ ହୋଇଛି, ବିଷ୍ଣୁ ମଧ୍ୟ ଭଗବାନ ଠାରୁ ଜାତ ହୋଇ ପରମ ପୁରୁଷ ହୋଇଛି, ଜଗନ୍ନାଥ ମଧ୍ୟ ବ୍ରହ୍ମ ଜାତ ହୋଇ ବ୍ରହ୍ମପ୍ରାପ୍ତ କରି ଜଗନ୍ନାଥ ହୋଇଛନ୍ତି। ନାରୀ ମଧ୍ୟେ ଗୋପୀମାନେ ଭଗବାନ ପାଇଁ ଜଗତେ ପୂଜା ପାଉଛନ୍ତି। ନରଗଣ ମଧ୍ୟ ଭଗବାନ ଠାରୁ ଜାତ ହୋଇ ପରମ ପୁରୁଷ ହୋଇପାରୁନାହିଁ କାହିଁକି? ମାନବଗଣ ଭାବୁଛନ୍ତି ଆମେ ଜୀବ ଅଟୁ, ପରମ ପୁରୁଷ ହେବା କେମିତି? ମାନବ ଜାଣିପାରୁନାହିଁ, ଯିଏ ବ୍ରହ୍ମଠାରୁ ଜାତ ହୁଏ, ଅନାଦି ଭଗବାନ ଠାରୁ ଜାତ ହୁଏ, ସମସ୍ତେ ଜୀବତତ୍ତ୍ୱ ରୂପ ପାଆନ୍ତି। ପରମାତ୍ମା ବ୍ରହ୍ମଠାରୁ ଆତ୍ମା ପାଇ ଆତ୍ମାଧାରୀ ଅଟନ୍ତି। ସମସ୍ତ ଦେବତା ଆତ୍ମାଧାରୀ ଜୀବ ଅଟନ୍ତି। ବିଷ୍ଣୁ ନାରାୟଣ ମଧ୍ୟ ବ୍ରହ୍ମରୁ ଜାତ ହୋଇଛନ୍ତି। ଯିଏ ଜାତ ହୁଏ, ରାମକୃଷ୍ଣ ମଧ୍ୟ ଆତ୍ମାଧାରୀ ଅଟନ୍ତି। ସେମାନେ ପରମ ପୁରୁଷ ଭଗବାନ ହୋଇପାରିଛନ୍ତି, ପରମ ପୁରୁଷ ହୋଇଛନ୍ତି। ମାନବ ମଧ୍ୟ ବ୍ରହ୍ମରୁ ଜାତ ହୋଇ ମୁଁ ଶିବ ଭାବି ନୀଚ ମନରେ ରହୁଛି କାହିଁକି? ପରମ ପୁରୁଷ ହୋଇପାରୁନାହିଁ କାହିଁକି? ମର୍ତ୍ତ୍ୟର ଯେତେ ଉଜ୍ଜଳ ରଶ୍ମି, ମର୍ତ୍ତ୍ୟର ଯେତେ ଉଜ୍ଜଳ ରଶ୍ମି, ଏମାନେ ତ ସୂର୍ଯ୍ୟଠାରୁ ଜାତ ହୋଇ ଦିନସାରା ମର୍ତ୍ତ୍ୟରେ ରହୁଛନ୍ତି, ରାତି ହେଲେ ସୂର୍ଯ୍ୟ ପାଖକୁ ଚାଲି ଯାଉଛନ୍ତି। ଜଳ ବୁଦ୍ଧିହୀନ ରଶ୍ମି ହୋଇ ସେମାନେ ନିଜେ ଜାତ ହୋଇଥିବା ସ୍ଥାନକୁ ଚିହ୍ନି ପାରୁଛନ୍ତି। ମାନବ କେଉଁଠାରୁ ଜାତ ହୋଇଛି କିପରି ଜାଣି ନପାରି ମର୍ତ୍ତ୍ୟରେ ଦେବତା ସହିତ ଭକ୍ତିଭାବ ରଖି ସ୍ୱର୍ଗକୁ ଯାଇ ନପାରି ସଂସାରେ ଦିନ ବିତି ଯାଉଛି। ମାନବ କିପରି କଣ କଲେ ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ପାରିବ, ତାହା ମୋତେ କୁହନ୍ତୁ। ଶିବ କହିଲେ, ହେ ବଶିଷ୍ଠ, ତୁମେ ମଧ୍ୟ ଜାଣିଛ ମାନବ ଦେବତା କାହାଠାରୁ ଜାତ ହୋଇଛନ୍ତି। ସୃଷ୍ଟିକର୍ତ୍ତାଙ୍କୁ ଜାଣିପାରିଲେ ମୁକ୍ତି ପାଇପାରନ୍ତା ସଂସାରରୁ। ଜଗତର ସର୍ବନର ବିଷ୍ଣୁ ଅନୁରୂପ, ତେଣୁ ନର ନାରାୟଣ ପରମ ପୁରୁଷ। ମାନବ ପରମ ପୁରୁଷ ହୋଇ ପରମାତ୍ମାଙ୍କୁ ପ୍ରାପ୍ତ କରି ନ ପାରିବାରୁ ନରକ ଯନ୍ତ୍ରଣା ଦୁଃଖ ଭୋଗ କରୁଛି। ଭୂତଳରେ ରହି ମୁଁ ଜୀବ ଭାବୁଛି, ଏହା ଭାବିବା ମାନବର ଦୋଷ। ବ୍ରହ୍ମା ନିଜେ ଜାତ କରି ଭୂତଳରେ ମାନବଙ୍କୁ ରଖିଲେ କାହିଁକି? ବ୍ରହ୍ମପୁରରେ ନ ରଖି ଭୂତଳରେ ବ୍ରହ୍ମ ରଖିଛନ୍ତି ମାନବଙ୍କୁ। କାରଣ ହେଉଛି ଭୂ ଅର୍ଥ ବ୍ରହ୍ମ, ତ ଅର୍ଥ ତତ୍ତ୍ୱ, ଲ ଅର୍ଥ ଲୟ। ବ୍ରହ୍ମତତ୍ତ୍ୱକୁ ଲୟ କରିବାର ଉତ୍ତମ ସ୍ଥଳ ହେଉଛି ଭୂତଳ, ମର୍ତ୍ତ୍ୟପୁର। ଏ ବଶିଷ୍ଠ, ଆଉ ଗୋଟିଏ ଭୂତଳର ତଳରେ ଅଛି ପାତାଳ। ପାତାଳର ଅର୍ଥ, ପାର ଅର୍ଥ ହେଲା ପରମ, ତାହାର ଅର୍ଥ ହେଲା ତାତ୍ତ୍ୱିକ, ଲର ଅର୍ଥ ହେଲା ଲୟ। ପରମକୁ ତାତ୍ତ୍ୱିକ ଲୟ କରିବା ର ଉତ୍ତମ ସ୍ଥଳ ପାତାଳ ବ୍ରହ୍ମ ସୃଷ୍ଟି କରିଛନ୍ତି। ଭଗବାନ କହନ୍ତି, ମୁଁ ମାନବଙ୍କୁ ଭୂତଳ ବ୍ରହ୍ମତତ୍ତ୍ୱ ଲୟ କରି ଶୀଘ୍ର ପାଇପାରିବି ବୋଲି ଭୂତଳରେ ମାନବଙ୍କୁ ସ୍ଥାପନ କରିଥିଲି। ଦେବତାଙ୍କୁ ମଧ୍ୟ ଭୂତଳରେ ସ୍ଥାପନ କରିଥିଲି। ମାନବ ମୋତେ ପୂଜା ନ କରି ଦେବତାଙ୍କୁ ପୂଜା କରି ବଦ୍ଧ ଜୀବ ହୋଇ ରହିଯାଉଛି। ମୋ ପାଖକୁ ଆସି ମୋତେ ପାଇ ମୁକ୍ତି କରିପାରୁନାହିଁ। ଦେବତାମାନେ ମୋତେ ପାଇଛନ୍ତି, ତେଣୁ ମୋ ପାଖକୁ ମାନବଙ୍କୁ ଆଣିବା ପାଇଁ ଦେବତାମାନେ ପ୍ରଳୟ କରାଇଥାନ୍ତି, ମାନବଙ୍କୁ ସ୍ୱର୍ଗକୁ ନେଇ ଆସନ୍ତି। ସର୍ବଜୀବ ଗଣ ବିଷ୍ଣୁ ଅଂଶୁ ହୋଇ ଜାତ। ପ୍ରଳୟରେ ସର୍ବେ ଯାଇ ଭଗବାନ ସ୍ଥିତ। ନିଜ ବୁଦ୍ଧିରେ, ନିଜ ବିବେକରେ ମାନବ ଭଗବାନଙ୍କୁ ଜାଣିପାରୁନାହିଁ, ଭଗବାନ ପାଖକୁ ନିଜେ ଯାଇପାରୁନାହିଁ। ଦେବତାମାନେ ପ୍ରଳୟ କରି ଆଣିଥାନ୍ତି। ଭଗବାନଙ୍କୁ ନ ପାଇବା ଏହା ନରର ଦୋଷ ଅଟେ। ମୁଁ ନିଜେ ପରମ ବ୍ରହ୍ମ ଆତ୍ମା ରୂପ ହୋଇ ନର ଶରୀରେ ଚିତ୍ତ ମନ ରୂପେ ବର୍ତ୍ତମାନ ରହିଛି। ମୋର ଚିତ୍ତ ମନ ମାନବଠାରେ ଅଛି। ମୋର ଚିତ୍ତରେ ମୋତେ ଜାଣି ନ ପାରିବା ଏହା ମାନବର ଦୋଷ ଅଟେ। ସତ୍ୟ ଚିତ୍ତ ଆନନ୍ଦ ସେ ନିଜେ ବିଷ୍ଣୁ ଅଙ୍ଗ, ନର ଦୋଷ ଯୋଗୁଁ ସେହୁ ହୁଅନ୍ତି ବିଭଙ୍ଗ। ବିଭିନ୍ନ ଦେବତା ଅନୁକରଣ କରାନ୍ତି, ତେଣୁ ଭୂତ ପ୍ରକୃତି ହିଁ ବନ୍ଧନ କରାନ୍ତି। ଶିବ ବଶିଷ୍ଠଙ୍କୁ କହିଲେ, ପ୍ରକୃତି ତ୍ରିଗୁଣ ଭୂତ ଜଗତର କାରାଗାର ସମାନ ଅଟେ। ଭଗବାନ ଭଳିଆ ମାନବଙ୍କୁ ବନ୍ଧନରେ ରଖିଛି। ଶିବ କହିଲେ, ମାନବଗଣ ସେହି କାରାଗାର ଭିତରେ ବନ୍ଦୀ ଥାଇ ମୁକ୍ତି ଖୋଜୁଛନ୍ତି, ପାଇବେ କିପରି? ତାକୁ ତ ଭୂତ ପ୍ରକୃତି ବନ୍ଧନରେ ରଖିଛନ୍ତି। ତେଣୁ ମହାନ ମହାନ ମାନବ ମଧ୍ୟ ବିବେକ ଜ୍ଞାନ ଶରୀରରୁ ଶୂନ୍ୟ ହୋଇ ଜୀବ ରୂପରେ ସଂସାରର କର୍ମ କରି ବିଷଜା ଜଞ୍ଜାଳରେ ପ୍ରକୃତିରେ ରହିଥିବାରୁ, ବାନ୍ଧି ହୋଇ ରହିଥିବାରୁ ଭଗବାନ ପ୍ରାପ୍ତି କରିବା ଶକ୍ତିଧାରରୁ ଦୂରେଇ ରହିଛନ୍ତି। ଶିବ ବଶିଷ୍ଠଙ୍କୁ କହୁଛନ୍ତି, ପ୍ରକୃତିର ଉପଭୋଗ ଯେ ମନେ ପାଞ୍ଚିଲା, ତେଣୁ ମାନବଙ୍କୁ ମାୟା ଜାବୁଡ଼ି ଧଇଲା। ତ୍ରିଗୁଣ ଭୂତରେ ଜୀବ ପ୍ରକୃତି ଛନ୍ଦିନ, 84 ଦେହେ ଘୁରେ ନ ପାଏ ସେ ଜ୍ଞାନ। ବିଷ୍ଣୁଙ୍କୁ ଛାଡ଼ିନ ମାୟା ସର୍ବଙ୍କୁ ବନ୍ଧନ, ତ୍ରିବନ୍ଧନେ ବାନ୍ଧି ରଖେ ସର୍ବଜୀବ ଗଣ। ବ୍ରହ୍ମାରୁ ଆରମ୍ଭ କରି କ୍ଷୁଦ୍ର କୀଟ ଯାଏ, ମାୟା କବଳିତ ହୁଅନ୍ତି 56 କୋଟିଏ। ଋଗ୍ଭିରେତಂ ଯଜୁର୍ଭିରନ୍ତରିଷ୍ୟಂ ସାମତି ଅଛି, କବୟୋ ବେଦୟନ୍ତେ ମମହୟಂ ପରାಂ ଚେତି। ଓଁ ବ୍ରହ୍ମଦେବ ଇତ୍ୟା।